ସତ୍ୟଜିତ, ବାତ୍ୟା ପରବର୍ତ୍ତୀ ସ୍ଥିତି ତାଳଚୁଆରେ ଆପଣ କେମିତି ଦେଖୁଛନ୍ତି? କାରଣ ପ୍ରଥମରୁ କୁହାଯାଉଥିଲା କି କେନ୍ଦ୍ରାପଡ଼ା ତାଳଚୁଆରେ ମାଡ଼ କରିପାରେ ବାତ୍ୟା ଦାନା, କିନ୍ତୁ ଯଦିଓ ଏବେ ଭିତରକନିକା ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିଛି, କିନ୍ତୁ ପ୍ରଭାବଟି ତାଳଚୁଆରେ ମଧ୍ୟ ପଡ଼ିଛି।
ଦେଖନ୍ତୁ, ନିହାତି ଭାବେ ବାତ୍ୟା ପରସ୍ଥିତି ଅନେକ ଦୁଃଖଦାୟକ, କାରଣ ଅନେକ ଚିତ୍ର ଯେଉଁ ସାମ୍ନାକୁ ଆସୁଛି କେଉଁ ନା କେଉଁଠି ତାହା କଷ୍ଟଦାୟକ ରହିଛି ଏବଂ ଅନେକ ଗଛ ଉପୁଡ଼ିଛି, ତା ସହିତ ଘର ଭାଙ୍ଗିଛି ଏବଂ ଅନେକ କ୍ଷୟକ୍ଷତି ହୋଇଛି। ତାର ଆକଳନ ଏପର୍ଯ୍ୟନ୍ତ ହୋଇନାହିଁ, କାରଣ ଚିତ୍ର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ, କାରଣ କମ୍ୟୁନିକେସନ ଏମିତି ଠପ୍ ହୋଇଛି ଯେ କି ଆମେ ବି ତାଳଚୁଆ ଠାରୁ ଆଉ କିଛି ଡାଙ୍ଗମାଳ ଯିବା ପାଇଁ ଆମ ପାଖକୁ କୌଣସି କମ୍ୟୁନିକେସନ ବ୍ୟବସ୍ଥା ନାହିଁ। ସବୁ ରାସ୍ତାରେ ରାସ୍ତା ବନ୍ଦ ଅଛି, ବଡ଼ ବଡ଼ ଗଛ ପଡ଼ି ରାସ୍ତା ପୁରା ବ୍ଲକ୍ ଅଛି। ତାରି ଭିତରେ ନିଜ ଜୀବନ ଜୀବିକାକୁ ଗୋଟେଇବା ପାଇଁ, ସାଉଁଟି ଆଣିବା ପାଇଁ ସମୁଦ୍ର ଭିତରୁ ଯେଉଁ ଡଙ୍ଗା ଚାଳକମାନେ ପ୍ରସ୍ତୁତ ହୋଇଛନ୍ତି। ମୁଁ ଦେଖିବାକୁ ଚାହିଁବି, କାଲି ଯେଉଁ ଭୀଷଣ ବାତ୍ୟା ଆପଣଙ୍କର ଭିତରକନିକାର ହୁକିଟୋଲା ଦ୍ୱୀପ ପାଖରେ ହିଟ୍ କରିଛି, ତାର ଏକ ବଡ଼ ଧରଣର ପ୍ରଭାବ ତାଳଚୁଆରେ ଦେଖିବାକୁ ମିଳିଥିଲା। ଯେଉଁ ଆପଣ ଦେଖିବେ, ଇଏ ହେଉଛି ମୁହାଣ ରହିଛି, ବ୍ରାହ୍ମଣୀ ବୈତରଣୀର ମୁହାଣ ରହିଛି। ଏଇ ମୁହାଣରେ ଶହ ଶହ ବୋଟ୍ ଏଟା ରଖା ହେଇଥିଲା। ଆପଣ ଦେଖିପାରୁଥିବେ, କ୍ୟାମରା ପର୍ସନ ନୀଲକୁ କହିବି ଯେ ଚିତ୍ର ଦେଖିବାକୁ ଚାହିଁବି, ବୋଟ୍ ସବୁ ଢେଉର ମାଡ଼ରେ ଅନତି ଦୂରକୁ ଚାଲି ଯାଇଛି ଏବଂ ଯେଉଁ ସବୁ ଯେଉଁ ବୋଟ୍ ଚାଲିଯାଇଛି ତାକୁ ସେ ବୋଟ୍କୁ ଚାଳକମାନେ ପୁଣି ଥରେ କୂଳକୁ ଆଣିବାକୁ ପ୍ରୟାସ କରୁଛନ୍ତି। ଏବଂ ଇଏ ଗୋଟେ ବୋଟ୍ ରହିଛି, ସେ ବୋଟ୍ର ଯିଏ ଅଛନ୍ତି ବ୍ୟକ୍ତି ସବୁ ଅଛନ୍ତି, ଲୋକ ଅଛନ୍ତି, କାରଣ ଜୀବନ ଜୀବିକା କଥା ରହିଛି, ପେଟ ପାଟଣା କଥା ରହିଛି। ଓ ତା ଭିତରେ ସେ ଲୋକମାନଙ୍କ ପାଖକୁ ଯିବାକୁ ଚାହିଁ ଜାଣିବାକୁ ଚାହିଁବି କି ଭାଇ।
ଦୁନିଆ ବୋଟ ମାନେ ଆମ କାଳିଭ ଡିଆଁ ଭିତରେ ଅଛି।
ଭାଇ, କେତେ ବୋଟ୍ ସବୁ ଆପଣମାନଙ୍କର କ୍ଷୟକ୍ଷତି ହେଇଛି?
କ୍ଷତି କିଛି ସେମିତି କିଛି କ୍ଷତି ହେଇଛି, 100ରୁ 90% ବୋଟ ଭଳିଆ କ୍ଷତି ହେଇଛି। ଆଉ ଲୋକ
ତାଳଚୁଆରୁ ଚିତ୍ର ଆପଣ ଦେଖିପାରୁଛନ୍ତି। ସତ୍ୟଜିତ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ନିଜର ଜୀବିକାକୁ ବଞ୍ଚାଇବାରେ ଲାଗି ପଡ଼ିଛନ୍ତି ସମସ୍ତେ।